ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 13 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପିଏମ୍ କିଷାନ ଯୋଜନାରେ ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ଖାତାକୁ ଖୁବ୍ ଶୀଘ୍ର 11ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍ର ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କର ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିହେବ। ଏହା ସହିତ ଯଦି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସୁଥାଏ, ତାହେଲେ ଜଣଙ୍କ ଆକାଉଣ୍ଟରୁ ଏହା ଫେରାଇ ନିଆଯିବ। ଏହା ସହିତ ସରକାରଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯିବ। ଯଦି କୌଣସି କୃଷକ ଚାଷ କରୁନାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏହି ଅର୍ଥରାଶି ଦିଆଯିବ ନାହିଁ। କୃଷକ ବଦଳରେ ଯଦି ଜମିରେ ଅନ୍ୟ କୌଣସି କାମ କରାଯାଉଥାଏ, ତାହେଲେ ମଧ୍ୟ ଅର୍ଥ ପ୍ରଦାନ କରାଯିବ ନାହିଁ। ଯଦି କେହି ଲୋକ ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କ ପରିବାର ଲୋକଙ୍କ ଆକାଉଣ୍ଟକୁ ଅର୍ଥରାଶି ପ୍ରଦାନ କରାଯିବ ନାହିଁ ବୋଲି କୁହାଯାଇଛି। ନମ୍ବର 2, ଯୁକ୍ତ 2 ପରୀକ୍ଷା ସୂଚୀରେ ପରିବର୍ତ୍ତନ, ତିନିଟି ବିଷୟ ପରୀକ୍ଷା ଘୁଞ୍ଚିଲା। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ତିନିଟି ବିଷୟରେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସେହି ବିଷୟଗୁଡ଼ିକ ହେଉଛି କଳା ଓ ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବାୟୋଲୋଜି। ଏସବୁ ବିଷୟର ପରୀକ୍ଷା ମେ 19 ତାରିଖରେ କରିବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରି ମେ 19 ବଦଳରେ ମେ 31 ତାରିଖରେ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। କାରଣ ବିଜ୍ଞାନ ବିଭାଗ ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ରହୁଛି। ତେଣୁ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ପରିବର୍ତ୍ତନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ମୌସୁମୀକୁ ନେଇ ପୂର୍ବାନୁମାନ କଲା ସ୍କାଇମେଟ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଚଳିତ ବର୍ଷ କେମିତି ରହିବ, ତାହାର ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦର। ଭାରତୀୟ ପାଣିପାଗ ବିଭାଗ ଏଯାଏ ମୌସୁମୀର ଆଗମନକୁ ନେଇ କୌଣସି ତଥ୍ୟ ଦେଇନଥିବା ବେଳେ ପ୍ରଥମ ଥର ପାଇଁ ମଙ୍ଗଳବାର ସ୍କାଇମେଟ୍ ତାର ରିପୋର୍ଟ ପ୍ରକାଶ କରିଛି। ସ୍କାଇମେଟ୍ର ଆକଳନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ଯଦି ସ୍କାଇମେଟ୍ର ଆକଳନ ଠିକ୍ ହୁଏ, ତାହେଲେ ଦେଶରେ ଭଲ ଫସଲ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆକଳନ ଅନୁଯାୟୀ କ୍ରମାଗତ ତୃତୀୟ ବର୍ଷ ପାଇଁ ଦେଶରେ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ଏହାର ପ୍ରଭାବରେ ସମଗ୍ର ଦେଶରେ 98% ବର୍ଷା ହେବ। ମୌସୁମୀର ଦ୍ୱିତୀୟ ଭାଗ ତୁଳନାରେ ପ୍ରଥମ ଭାଗ ଅଧିକ ଭଲ ରହିବ। ଜୁନ୍ ମାସ ଆରମ୍ଭରୁ ମୌସୁମୀର ପ୍ରଭାବ ଦେଖାଯିବ। ଧୀରେ ଧୀରେ ମୌସୁମୀ ଅଧିକ ସକ୍ରିୟ ହେବ ଓ ଭଲ ବର୍ଷା କରାଇବାରେ ସହାୟକ ହେବ। ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇବେ ପ୍ରଥମ ଲତା ଦୀନନାଥ ମଙ୍ଗେଶକର ପୁରସ୍କାର। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ମୃତିରେ ତାଙ୍କ ପରିବାର ଲତା ଦୀନନାଥ ମଙ୍ଗେଶକର ପୁରସ୍କାର ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଲତା ମଙ୍ଗେଶକର ଏବଂ ତାଙ୍କ ପିତା ଦୀନା ମଙ୍ଗେଶକରଙ୍କ ସ୍ମୃତିରେ ଏହି ପୁରସ୍କାର ବିତରଣ ଉତ୍ସବ ପ୍ରତ୍ୟେକ ବର୍ଷ ଏପ୍ରିଲ 24 ତାରିଖରେ ମାଷ୍ଟର ଦୀନନାଥଙ୍କ ଶ୍ରାଦ୍ଧବାର୍ଷିକୀରେ ଅନୁଷ୍ଠିତ ହେବ। ଏଥିରେ ଦେଶରେ ଏପରି ବ୍ୟକ୍ତିଙ୍କ ଏହି ପୁରସ୍କାର ପ୍ରଦାନ କରାଯିବ, ଯିଏ ତାଙ୍କ ପୁରା ଜୀବନ ଦେଶ ଏବଂ ସମାଜ ସେବାରେ ଉତ୍ସର୍ଗୀକୃତ କରିଥିବେ। ତେବେ ଏହି ବର୍ଷ ଲତା ଦୀନନାଥ ମଙ୍ଗେଶକର ପୁରସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ। ନମ୍ବର 5, ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼, 5 ମୃତ। ଆମେରିକାର ନ୍ୟୁୟର୍କ ଅନ୍ତର୍ଗତ ବ୍ରୁକଲିନରେ ଥିବା ଗୋଟିଏ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼ ହୋଇଛି। ଏଥିରେ ଏଯାଏ 5 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଥିବା ବେଳେ 13ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପୁରା ମେଟ୍ରୋ ଷ୍ଟେସନରେ ଆତଙ୍କ ଦେଖିବାକୁ ମିଳିଛି। ଲୋକେମାନେ ଏଣେତେଣେ ଦୌଡ଼ୁଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏହା ଏକ ଆତଙ୍କୀ ହମଲା ନା ଆଉ କିଛି, ଏଯାଏ ସେ ବିଷୟରେ ସ୍ପଷ୍ଟ ହୋଇନି। ହମଲା ପରେ ଷ୍ଟେସନ ଭିତରେ ଲୋକେମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 6, ଏକକାଳୀନ ଦୁଇଟି ରେଗୁଲାର ଡିଗ୍ରୀ କୋର୍ସ କରିପାରିବେ ଛାତ୍ରଛାତ୍ରୀ। ୟୁଜିସି ନେଲା ନିଷ୍ପତ୍ତି। ଏଣିକି ଦୁଇଟି ରେଗୁଲାର ଡିଗ୍ରୀ କୋର୍ସ କରିପାରିବେ ଛାତ୍ରଛାତ୍ରୀ। ଏଣିକି ଫିଜିକାଲ ମୋଡ୍ରେ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଦୁଇଟି ପୂର୍ଣ୍ଣକାଳୀନ ଡିଗ୍ରୀ କୋର୍ସ କରିବାକୁ ଅନୁମତି ଦେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଷ୍ପତ୍ତି ନେଇଛି। ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର କହିଛନ୍ତି ଯେ ଛାତ୍ରମାନେ ସମାନ ବିଶ୍ୱବିଦ୍ୟାଳୟରୁ କିମ୍ବା ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଏକକାଳୀନ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ। ପୂର୍ବରୁ ଛାତ୍ରମାନଙ୍କୁ କେବଳ ଗୋଟିଏ ସ୍ନାତକୋତ୍ତର କୋର୍ସ କରିବାକୁ ଅନୁମତି ଦିଆଯାଇଥିଲା। ନମ୍ବର 7, ରୁଷ ୟୁକ୍ରେନ ଯୁଦ୍ଧ S-300 କ୍ଷେପଣାସ୍ତ୍ର ପ୍ରଣାଳୀ ନଷ୍ଟ କଲା ରୁଷ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିଚାଲିଥିବା ବେଳେ ସୋମବାର ଏହାର S-300 କ୍ଷେପଣାସ୍ତ୍ର ପ୍ରଣାଳୀକୁ ଧ୍ୱଂସ କରିଦେଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ୟୁରୋପୀୟ ସଂଘ ପକ୍ଷରୁ ୟୁକ୍ରେନକୁ ଦିଆଯାଇଥିବା S-300 କ୍ଷେପଣାସ୍ତ୍ର ପ୍ରଣାଳୀକୁ ନଷ୍ଟ କରିଦିଆଯାଇଛି। ରୁଷର କାଲିବର କ୍ଷେପଣାସ୍ତ୍ର ୟୁକ୍ରେନର ଚାରିଟି S-300 ପ୍ରଣାଳୀକୁ ନଷ୍ଟ କରିଦେଇଛି। ଏଥିରେ ୟୁକ୍ରେନର 25 ସୈନ୍ୟ ନିହତ ହୋଇଛନ୍ତି। ଯୁଦ୍ଧ ପ୍ରଭାବିତ ଅଞ୍ଚଳରୁ ସାଧାରଣ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସୋମବାର ପୂର୍ବ ୟୁକ୍ରେନରେ ନଅଟି ମାନବ କରିଡର ଖୋଲାଯାଇଛି। ନମ୍ବର 8, ନିଜକୁ ଦେବାଳିଆ ଘୋଷଣା କଲା ଶ୍ରୀଲଙ୍କା। ଦିନକୁ ଦିନ ଶ୍ରୀଲଙ୍କାରେ ଘନେଇବାରେ ଲାଗିଛି ଆର୍ଥିକ ସଙ୍କଟ। ଋଣ ବୋଝରେ ପୋତି ହୋଇଗଲାଣି ଦେଶ। ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଏଠାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହାରି ଭିତରେ ନିଜକୁ ଦେବାଳିଆ ଘୋଷଣା କରିଛି ଶ୍ରୀଲଙ୍କା। ଅନ୍ୟ ଦେଶରୁ 5100 କୋଟି ଡଲାର ଋଣ କରିଛି ଶ୍ରୀଲଙ୍କା। ଏହି ଋଣ ଶୁଝିବାକୁ ସିଂହଳ ଦେଶ ପାଖରେ ଆଉ ସମ୍ବଳ ନାହିଁ। ହାତ ଟେକି ଦେଇଛି ଏ ଦେଶ। ବିଦେଶୀ ଋଣ ଶୁଝି ପାରିବିନି କହି ଏ ଦେଶ ନିଜକୁ ଦେବାଳିଆ ଘୋଷଣା କରିଛି। ନମ୍ବର 9, ୟୁପି ବିଧାନ ପରିଷଦ ନିର୍ବାଚନରେ ବିଜେପିର ବଡ଼ ବିଜୟ, ଖାତା ଖୋଲି ପାରିଲାନି ସାପା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିଥିବା ବିଜେପି ବିଧାନ ପରିଷଦରେ ମଧ୍ୟ ତାର ଦବଦବା ଦେଖାଇଛି। ଦଳ 36ଟି ବିଧାନ ପରିଷଦ ଆସନରୁ 33ଟିରେ ବାଜିମାତ କରିଛି। ସେହିପରି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି କୌଣସି ବି ବିଧାନ ପରିଷଦ ଆସନ ଜିତି ନ ପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜେପି ଜିତିଥିବା 33ଟି ଆସନ ମଧ୍ୟରୁ ନଅଟି ସ୍ଥାନରେ ଦଳ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ ହାସଲ କରିଛି। ନମ୍ବର 10, ଭାରତରେ ବଢୁଛି ମାନବାଧିକାର ଉଲ୍ଲଂଘନ ମାମଲା, ନଜର ରଖିଛି ଆମେରିକା। ଭାରତ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଭାରତରେ ବର୍ତ୍ତମାନ ମାନବାଧିକାର ଉଲ୍ଲଂଘନ ବଢ଼ି ଚାଲିଛି। ଏହା ଉପରେ ଆମେରିକା ତୀକ୍ଷ୍ଣ ନଜର ରଖିଛି। କିଛି ଅଧିକାରୀ ଭାରତରେ ମାନବାଧିକାରକୁ ଉଲ୍ଲଂଘନ କରୁଛନ୍ତି ବୋଲି ସେ କହିଛନ୍ତି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲୟଡ ଅଷ୍ଟିନ୍, ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନ୍ ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2+2 ବୈଠକ କରିଥିଲେ। ଏହାପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ଲିଙ୍କେନ୍ ଏପରି କଥା କହିଛନ୍ତି। ସେ କହିଛନ୍ତି, ଆମେ ନିୟମିତ ଭାବେ ଆମ ଭାରତୀୟ ପାର୍ଟନରଙ୍କ ସହ ମାନବାଧିକାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରୁଛୁ ଓ ମାନବାଧିକାର ଉଲ୍ଲଂଘନରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରୁଛୁ। ନମ୍ବର 11, ରେସ୍କ୍ୟୁ ଅପରେସନ ବେଳେ ହେଲିକପ୍ଟରରୁ ଖସିଗଲେ ଆଉ ଜଣେ ପର୍ଯ୍ୟଟକ। ଝାଡ଼ଖଣ୍ଡ ରୋପୱେ ଦୁର୍ଘଟଣାକୁ 3 ଦିନ ବିତିଗଲାଣି। ଫସି ରହିଥିବା ଯାତ୍ରୀଙ୍କୁ ସେଠାରୁ ବାହାର କରିବା ପାଇଁ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଏହି ଉଦ୍ଧାର କାର୍ଯ୍ୟ ବେଳେ ପୁଣି ଆଉ ଏକ ଅଘଟଣ ଘଟିଛି। ରେସ୍କ୍ୟୁ ବେଳେ ହେଲିକପ୍ଟରରୁ ଖସି ପଡ଼ିଛନ୍ତି ଆଉ ଜଣେ ମହିଳା। ହେଲିକପ୍ଟର ଦଉଡ଼ି କ୍ୟାବିନ୍ ଭିତରେ ଫସିବା ଯୋଗୁଁ ମହିଳା ଜଣକ ତଳେ ପଡ଼ିଯାଇଛନ୍ତି। ସୂଚନା ମୁତାବକ, ଝୌସାଗଡ଼ିରୁ ଆସିଥିବା ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେ ଧରିଥିବା ଦଉଡ଼ି ଛିଡ଼ି ଯାଇଥିଲା। ଏତେ ଉଚ୍ଚରୁ ତଳେ ପଡ଼ିବା ପରେ ମହିଳା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ନମ୍ବର 12, ତୈଳ ଦର ବୃଦ୍ଧି ପାଇଁ 12% ଭଡ଼ା ବଢ଼ାଇଲେ ଓଲା, ଉବର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହେଲାଣି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଁ ତୈଳ ଦର ବୃଦ୍ଧି ହେଉଥିବା ବେଳେ ଏବେ ଭଡ଼ା ବଢ଼ାଇଛନ୍ତି ଓଲା, ଉବର। ଦିଲ୍ଲୀ ଏନ୍ସିଆର ଓଲା ଏବଂ ଉବର ପରି କ୍ୟାବ୍ ଏଗ୍ରିଗେଟର୍ସ ଏବେ ଭଡ଼ା ବୃଦ୍ଧି କରିଛନ୍ତି। ଉଭୟ କମ୍ପାନୀ 12% ଗାଡ଼ି ଭଡ଼ା ବୃଦ୍ଧି କରିଥିବା ଜଣାପଡ଼ିଛି। ଉଭୟ ଆପ୍ ଆଧାରିତ ଏଗ୍ରିଗେଟର ଗୁଡ଼ିକୁ ରାଜଧାନୀବାସୀ ବହୁ ସଂଖ୍ୟାରେ ବ୍ୟବହାର କରିଥାନ୍ତି। ଏବେ ଭଡ଼ା ବଢ଼ିବା ପରେ ମଧ୍ୟବିତ୍ତଙ୍କ ଉପରେ ଏହା ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ନମ୍ବର 13, ଅଶୋଧିତ ତେଲ $100 ତଳକୁ ଖସିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ତଳକୁ ଖସିଛି। ଚୀନରେ ମହାମାରୀ ଭୂତାଣୁ ଜନିତ ଲକଡାଉନ ସହିତ ଷ୍ଟ୍ରାଟେଜିକ୍ ରିଜର୍ଭରୁ ଦେଶଗୁଡ଼ିକ ଅଧିକ ତେଲ କାଢ଼ିବା ଯୋଜନା ରହିଥିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଛି। ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $3.93 ହ୍ରାସ ପାଇ $98.85 ରହିଥିବା ବେଳେ ୟୁଏସ୍ଏ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ରେ ତେଲ $4.19 ହ୍ରାସ ଘଟି 94.07 ଡଲାରକୁ ଖସିଛି। ନମ୍ବର 14, ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଗତ 50 ଦିନ ହେଲା ବର୍ଷା ଛାଡ଼ିଯିବା ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଛି ଗ୍ରୀଷ୍ମ। ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗଙ୍କ ଡିଜିଏମ୍ ଆର୍ କେ ଜେନାମଣି। ଭୀଷଣ ଗ୍ରୀଷ୍ମରେ ଆଉଟୁ ପାଉଟୁ ହେଉଥିବା ରାଜ୍ୟଙ୍କ ଲାଗି ମଙ୍ଗଳବାର ଦିନଟି ଆଶ୍ୱସ୍ତି ଭରା ଥିଲା। ବାଦଲ ଛାଇ ରହିବା ଯୋଗୁଁ ତାପମାତ୍ରାରେ ସାମାନ୍ୟ ହ୍ରାସ ଦେଖାଯାଇଥିଲେ ବି ଗ୍ରୀଷ୍ମରୁ କିନ୍ତୁ ତ୍ରାହି ମିଳିନି। ତେବେ ଏପର୍ଯ୍ୟନ୍ତ ଜାରି ଭୀଷଣ ଗ୍ରୀଷ୍ମ ଲହରର ଗୋଟିଏ ପର୍ଯ୍ୟାୟ ସମାପ୍ତ ହୋଇଥିବା ଜେନାମଣି କହିଛନ୍ତି। ତେବେ ଏପ୍ରିଲ 18 ପରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଆଶଙ୍କା କରାଯାଉଥିବାରୁ ପାଣିପାଗରେ ପୁଣି ପରିବର୍ତ୍ତନ ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 15।
ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଉଚ୍ଚ ମୁଦ୍ରାସ୍ଫୀତି ଏବେ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ଡିଜେଲ ମହଙ୍ଗା ହେବା ଯୋଗୁଁ ପରିବହନ ମହଙ୍ଗା ହୋଇଥିବା ବେଳେ ମୂଲ୍ୟ ବୃଦ୍ଧିକୁ ତେଜିଛି। ଏଥିରେ ଖୁବ୍ ଶୀଘ୍ର ଖୁସିର ଖବର ମିଳିପାରେ ବୋଲି ଆଶା କରାଯାଉଛି। କେନ୍ଦ୍ରର ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ନିୟନ୍ତ୍ରଣ ପାଇଁ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ତୈଳ ଉପରେ ଲାଗୁ ହୋଇଥିବା ଏକ୍ସାଇଜ୍ ଡ୍ୟୁଟି ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଯଦି ଅର୍ଥ ମନ୍ତ୍ରାଳୟଙ୍କ ସହ ଆଲୋଚନା ସଫଳ ହୁଏ, ତେବେ ପେଟ୍ରୋଲ ଓ ଡିଜେଲ ଦରରେ ତତ୍କାଳ ହ୍ରାସ ହେବା ସହ ଗ୍ରାହକ ଆଶ୍ୱସ୍ତି ହେବେ। ନମ୍ବର 16, ରେକର୍ଡ କଲା ଚିନୁକ ହେଲିକପ୍ଟର, ନ ରହି ଏକାଥରେ ଉଡ଼ିଲା 1910 କିଲୋମିଟର। ଭାରତୀୟ ବାୟୁସେନାର ଚିନୁକ ହେଲିକପ୍ଟର ଚଣ୍ଡିଗଡ଼ରୁ ଆସାମର ଜୋରହାଟ ପର୍ଯ୍ୟନ୍ତ 7.5 ଘଣ୍ଟା ବିନା ବ୍ରେକ୍ରେ ଉଡ଼ିଲା। ଏପର୍ଯ୍ୟନ୍ତ ଏହା ନ ରହି ସବୁଠୁ ଦୀର୍ଘ ସମୟ ଉଡ଼ାଣ। ଏନେଇ ଡିଫେନ୍ସ ଅଫିସର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ସମୟରେ ଚିନୁକ 1910 କିଲୋମିଟର ଉଡ଼ାଣ ଭରିଛି। ହେଲିକପ୍ଟର କ୍ଷମତା ସହ ଭାରତୀୟ ବାୟୁସେନାର ପରିଚାଳନା ଯୋଜନା ଏବଂ କ୍ରିୟାନ୍ୱୟନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ନମ୍ବର 17, ଆକାଶରେ ଉଡ଼ିବ ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ବିମାନ ଡୋନିୟର। ଭାରତରେ ନିର୍ମିତ ପ୍ରଥମ ଡୋନିୟର 228 ବିମାନ ଆଲାଏନ୍ସ ଏୟାରରେ ସାମିଲ ହୋଇଛି। ଏହି ବିମାନ ଏକାଥରକେ 17 ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିପାରିବ। ଏହା ସହ ଏହା ଉଭୟ ଦିନ ଓ ରାତିରେ ଉଡ଼ାଣ ଭରିପାରିବ ବୋଲି କୁହାଯାଉଛି। ଡୋନିୟର 228 ପୂର୍ବୋତ୍ତର ରାଜ୍ୟରେ ଯୋଗାଯୋଗକୁ ସୁଗମ କରିବା ପାଇଁ ବ୍ୟବହାର ହେବ। ଏହା ଯୋଗାଯୋଗକୁ ଆହୁରି ମଜବୁତ କରିବ। ଏହାଦ୍ୱାରା ସ୍ଥାନୀୟ ଲୋକେ ବହୁତ ଉପକୃତ ହେବେ। ତେବେ ଏହି ବିମାନ ପାଇଁ ଗତ ବର୍ଷ ହିଁ ଚୁକ୍ତି ହୋଇଥିଲା। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ଦୁଇଟି ଡୋନିୟର 228 ବିମାନର ନିର୍ମାଣ ପାଇଁ ସେପ୍ଟେମ୍ବର 2021ରେ ଆଲାଏନ୍ସ ଏୟାର ସହ ଚୁକ୍ତି କରିଥିଲା। ନମ୍ବର 18, ପାକିସ୍ତାନକୁ ଚେତାଇଲେ ରାଜନାଥ। ଭାରତ ଆମେରିକା 2+2 ଆଲୋଚନା ବେଳେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦୀଙ୍କ ଉପରେ କିପରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏଥିସହ ସବୁ ଦେଶଙ୍କ ସହ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ପାଇଁ ଆଗ୍ରହୀ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଆଗାମୀ ଦିନରେ ଆସୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମେରିକା ଓ ଭାରତ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଅଭିନନ୍ଦନ ଜଣାଇବା ସହ ଆତଙ୍କବାଦ ଉପରେ କଟକଣା ଜାରି କରିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ଦ୍ୱିପାକ୍ଷିକ ଆଲୋଚନା ବେଳେ ଚୀନ ପ୍ରସଙ୍ଗ ମଧ୍ୟ ଉଠିଛି। ଭାରତର ଉତ୍ତର ସୀମାରେ ଚୀନ ପକ୍ଷରୁ କରାଯାଇଥିବା ଦୁଃସାହସର ସାମ୍ନାରେ ଭାରତ ସାର୍ବଭୌମତ୍ୱ ରକ୍ଷା କରିବାରେ ଆମେରିକା ସହାୟତା କରିବ ବୋଲି କହିଛି। ନମ୍ବର 19, ନାନୋ ପରେ ଟାଟା ଆଣୁଛି ସବୁଠୁ ଶସ୍ତା ବିଦ୍ୟୁତ କାର୍। ଟାଟା ନାନୋ ପରି ଟାଟା ଆଉ ଏକ କାର୍ ବଜାରକୁ ଛାଡ଼ିବାକୁ ଯାଉଛି। ଆସିବାକୁ ଥିବା ଏହି କାର୍ ବୈଦ୍ୟୁତିକ ହୋଇଥିବା ନେଇ ସୂଚନା ଦିଆଯାଇଛି। କୁହାଯାଉଛି, ଏହି କାର୍ ସମ୍ପୂର୍ଣ୍ଣ ଡିଜିଟାଲ ଡିଜାଇନ୍ ସହ ନୂତନ ଜେନେରେସନ ଆଧାରରେ ପ୍ରସ୍ତୁତ କରାଯାଉଛି। ଟାଟା କହିଛି, କନସେପ୍ଟ କର୍ଭ ବଜାରକୁ ବୈଦ୍ୟୁତିକ ଯାନ ରୂପରେ ଆସିବ। ଆଗାମୀ 2 ବର୍ଷ ମଧ୍ୟରେ ଏହି କାରକୁ ବଜାରକୁ ଛାଡ଼ିବାକୁ କମ୍ପାନୀ ପ୍ରସ୍ତୁତ ହେଉଛି। ନମ୍ବର 20, ଲଞ୍ଚ ବ୍ରେକ୍ କହି ମନ ଇଚ୍ଛା ଅଫିସରେ ଅନୁପସ୍ଥିତ ରହିପାରିବେ ନାହିଁ କର୍ମଚାରୀ, ଯୋଗୀଙ୍କ ନୂଆ ନିୟମ। ଅଧିକାଂଶ ସମୟରେ ସରକାରୀ କାର୍ଯ୍ୟାଳୟରେ ଆପଣ ଦେଖିଥିବେ ଯେ ଅଫିସରେ କର୍ମଚାରୀ ନଥିବେ। ବେଳେବେଳେ କିଛି କର୍ମଚାରୀ ଭୋଜନ ବିରତି ବା ଲଞ୍ଚ ବ୍ରେକ୍ କହି ଅଫିସରୁ 3ରୁ 4 ଘଣ୍ଟା ଅନୁପସ୍ଥିତ ରହିଥାନ୍ତି। ତେବେ ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶରେ ଯୋଗୀ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଅସାଧୁ ସରକାରୀ କର୍ମଚାରୀଙ୍କ ଚିନ୍ତା ବଢ଼ିଛି। କାରଣ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଦିନ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟାହ୍ନ ଭୋଜନ ବିରତିକୁ ଅଧଘଣ୍ଟାକୁ ହ୍ରାସ କରିଛନ୍ତି। ନମ୍ବର 21, ଭାରତ ସହ ଶାନ୍ତି ପାଇଁ କାଶ୍ମୀର ସମସ୍ୟାର ସମାଧାନ ଜରୁରୀ, ଟ୍ୱିଟରରେ ମୋଦିଙ୍କୁ ସେହବାଜଙ୍କ ଜବାବ। ପାକିସ୍ତାନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଆଶା ପ୍ରକାଶ କରିଛନ୍ତି। ଆଲୋଚନା ମାଧ୍ୟମରେ କାଶ୍ମୀର ସମେତ ସବୁ ବକେୟା ସମସ୍ୟାର ସମାଧାନ ବାହାର କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସେହବାଜ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତ ଏହି ଅଞ୍ଚଳରେ ଶାନ୍ତି ଓ ଆତଙ୍କବାଦ ମୁକ୍ତ ହେବା ଚାହେଁ, ଯଦ୍ୱାରା କି ଆମେ ବିକାଶ ଉପରେ ଫୋକସ୍ କରିପାରିବା ବୋଲି ଲେଖିଥିଲେ। ଏହାର ଜବାବରେ ସେହବାଜ ଲେଖିଛନ୍ତି ଯେ ଆପଣଙ୍କ ଅଭିନନ୍ଦନ ପାଇଁ ଧନ୍ୟବାଦ ରାଷ୍ଟ୍ରମୁଖ୍ୟ ନରେନ୍ଦ୍ର ମୋଦି। ପାକିସ୍ତାନ ଭାରତ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହେଁ, ତେବେ କାଶ୍ମୀର ସମେତ ସବୁ ବକେୟା ସମସ୍ୟାର ସମାଧାନ ବାହାର କରାଯିବା ବେଶ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦ ବିରୋଧରେ ପାକିସ୍ତାନର ତ୍ୟାଗ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଆସନ୍ତୁ ଶାନ୍ତି ପ୍ରତିଷ୍ଠା କରି ସାମାଜିକ ଅର୍ଥନୈତିକ ବିକାଶ ଉପରେ ଗୁରୁତ୍ୱ ଦେବା। ନମ୍ବର 22, ଭବିଷ୍ୟତରେ ହାଇବ୍ରିଡ୍ ଯୁଦ୍ଧ ଲଢ଼ାଯିବ, ଶତ୍ରୁ କିଏ ଆମେ ଜାଣିପାରିବା ନାହିଁ, କହିଲେ ବାୟୁସେନା ମୁଖ୍ୟ। ଭବିଷ୍ୟତରେ ପାରମ୍ପରିକ ନୁହେଁ, ହାଇବ୍ରିଡ୍ ଯୁଦ୍ଧ ଲଢ଼ାଯିବ। ଏହା କେବଳ ଯୁଦ୍ଧ କ୍ଷେତ୍ରରେ ଲଢ଼ାଯିବ ନାହିଁ, ବରଂ ଏହା ସାଇବର ଆକ୍ରମଣ, ସୂଚନା, ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ନେଇ ଲଢ଼ାଯିବ। ପୁଣି ଏପରି ଯୁଦ୍ଧରେ ଆମେ ଜାଣିପାରିବା ନାହିଁ ଯେ ପ୍ରକୃତ ଶତ୍ରୁ କିଏ। ଏଣୁ ଭବିଷ୍ୟତର ଯୁଦ୍ଧ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନର ସପ୍ତମ ଜାତୀୟ ନେତୃତ୍ୱ ସମ୍ମିଳନୀରେ ଯୋଗଦେଇ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Choudhury କହିଛନ୍ତି। ନମ୍ବର 23, ରୁଷର ଧମକ, କଥାବାର୍ତ୍ତା ବନ୍ଦ, କେବଳ ଆକ୍ରମଣ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲଗାତାର 47 ଦିନ ଧରି ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ସେନା ପୂର୍ବ ୟୁକ୍ରେନ୍ରେ ଆକ୍ରମଣ ଜୋରଦାର କରିଛି। ରୁଷ ସହିତ କୌଣସି ପରିସ୍ଥିତିରେ ସାଲିସର ପ୍ରଶ୍ନ ଉଠୁନାହିଁ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଘୋଷଣା କରିଥିବାରୁ ୟୁକ୍ରେନ୍ ବାହିନୀ ସବୁ ଶକ୍ତି ଖଟାଇ ଲଢ଼ୁଛନ୍ତି। ମଙ୍ଗଳବାର ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ୟୁକ୍ରେନ୍ ସହ ଶାନ୍ତି କଥାବାର୍ତ୍ତା ପାଇଁ ଆମେ ସାମରିକ ଅଭିଯାନକୁ କୌଣସି ସ୍ଥିତିରେ ବି ରୋକିବୁ ନାହିଁ। ବର୍ତ୍ତମାନର ପରିସ୍ଥିତି ଭିନ୍ନ ଏବଂ କୌଣସି ସ୍ଥିତିରେ ବି ଶାନ୍ତି କଥାବାର୍ତ୍ତା ପାଇଁ ଆମେ ଅଭିଯାନକୁ ରୋକିବୁ ନାହିଁ ବୋଲି ଲାଭରୋଭ କହିଛନ୍ତି। ଏଣିକି କଥାବାର୍ତ୍ତା ନୁହେଁ, କେବଳ କାର୍ଯ୍ୟାନୁଷ୍ଠାନ ଚାଲିବ ବୋଲି ସେ କହିଛନ୍ତି। ନମ୍ବର 24, ମତ ବଦଳାଇଲେ ବାଇଡେନ୍, ଭାରତର ୟୁକ୍ରେନ୍ ସହାୟତାକୁ ଆମେରିକାର ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ମଙ୍ଗଳବାର ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କାରଣ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରୁଷ ପ୍ରତି ଭାରତର କୋହଳ ଆଭିମୁଖ୍ୟକୁ ନାପସନ୍ଦ କରୁଥିବା ଆମେରିକା ମଙ୍ଗଳବାର ଭାରତର ପ୍ରଶଂସା କରିଛି। ୟୁକ୍ରେନ୍କୁ ଭାରତର ମାନବିକ ସହାୟତାର ପ୍ରଶଂସା କରି ବାଇଡେନ୍ କହିଛନ୍ତି, ଏହି ଯୁଦ୍ଧର ଅବସାନ ଲାଗି ଦୁଇ ଦେଶ ମିଳିତ ହୋଇ କାମ କରିବେ। ଆମେରିକାର ଅନୁରୋଧ କ୍ରମେ ହୋଇଥିବା ଏହି ବୈଠକରେ ମୋଦି ଭାରତର ଆଭିମୁଖ୍ୟ ସପକ୍ଷରେ ଯୁକ୍ତି ରଖିଥିଲେ। ନମ୍ବର 25, ଭାରତ ଆମେରିକା ସମ୍ପର୍କ ଆହୁରି ମଜବୁତ ହେବ, କହିଲେ ବାଇଡେନ୍। ୟୁକ୍ରେନ୍ ନେଇ ଭାରତର ଆଭିମୁଖ୍ୟକୁ ବାଇଡେନ୍ ପ୍ରଶଂସା କରିଥିଲେ ଏବଂ ଭାରତ ଆମେରିକା ମିଳିତ ଭାବେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ପ୍ରୟାସ ଜାରି ରଖିବେ ବୋଲି କହିଥିଲେ। ଭାରତ ଆମେରିକା ସମ୍ପର୍କ ଆଗକୁ ଆହୁରି ସୁଦୃଢ଼ ହେବ ଏବଂ ଆମର ରଣନୀତିକ ଭାଗିଦାରିତା ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିବ ବୋଲି ବାଇଡେନ୍ ଆଶା ପ୍ରକାଶ କରିଥିଲେ। ଆମର ବନ୍ଧୁତା ଏବଂ ମୂଲ୍ୟବାନ ଦ୍ୱିପାକ୍ଷିକ ସମ୍ପର୍କକୁ ସର୍ବଦା ମଜବୁତ କରିଆସିଛି ବୋଲି ବାଇଡେନ୍ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ଭାରତ ଆମେରିକା ସମ୍ପର୍କରେ ନିରନ୍ତରତା ବଜାୟ ରଖିବାରୁ ଦୁଇ ନେତା ସହମତି ପ୍ରକାଶ କରିଥିଲେ। ନମ୍ବର 26, ଏପ୍ରିଲ 14 15ରେ ବନ୍ଦ ରହିବ ଏମ୍ସର ଓପିଡି ସେବା। ଆସନ୍ତା 14 15 ତାରିଖ ଭୁବନେଶ୍ୱର ଏମ୍ସର ବହିର୍ବିଭାଗ ବନ୍ଦ ରହିବ। ମହାବୀର ଜୟନ୍ତୀ ଓ ଗୁଡ୍ ଫ୍ରାଇଡେ ଅବସରରେ ଏହି 2 ଦିନ ଓପିଡି ସେବା ବନ୍ଦ ରହିବ। ଏମ୍ସ କର୍ତ୍ତୃପକ୍ଷ ତରଫରୁ ଏନେଇ ନୋଟିସ୍ ଜାରି ହୋଇଛି। କିନ୍ତୁ ରୋଗୀଙ୍କ ଅତ୍ୟାବଶ୍ୟକତାକୁ ଦୃଷ୍ଟିରେ ରଖି ଏପ୍ରିଲ 14 15 ତାରିଖରେ ଜରୁରୀକାଳୀନ ସେବା ପୂର୍ବ ଭଳି ଜାରି ରହିବ। ନମ୍ବର 27, 18ରୁ ସର୍ବସାଧାରଣଙ୍କ ଲାଗି ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନ ଖୋଲିବ। ଏପ୍ରିଲ 18 ତାରିଖରୁ ସର୍ବସାଧାରଣଙ୍କ ଲାଗି ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନ ଖୋଲିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 28, 14 କୋଟିରେ କିଣା ହୋଇଥିବା ଦୀପକ ଚହର ପୁରା ଆଇପିଏଲ୍ରୁ ଆଉଟ୍। ଚଳିତ ଆଇପିଏଲ୍ରେ ଏଯାଏ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ବହୁତ ବଡ଼ ଝଟକା ଲାଗିଛି। କାରଣ ମେଗା ନିଲାମ ବେଳେ ଦଳ 14 କୋଟି ଟଙ୍କାରେ କିଣିଥିବା ଦ୍ରୁତ ବୋଲର ଦୀପକ ଚହର ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ସେ ଆଇପିଏଲ୍ ଆରମ୍ଭରୁ ମଧ୍ୟ ଚେନ୍ନାଇ ପାଇଁ ଖେଳିନଥିଲେ। ଏବେ ସେ ପିଠିରେ ଯନ୍ତ୍ରଣା ଅନୁଭବ କରିବାରୁ ପୁରା ଆଇପିଏଲ୍ ଖେଳିବାକୁ ବଞ୍ଚିତ ହୋଇଛନ୍ତି। ନମ୍ବର 29, 24 ଘଣ୍ଟାରେ ଦେଶରେ 796 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 796 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 19 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,36,928ରେ ପହଞ୍ଚିଛି। 18 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,710ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 946 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,04,329। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 10,889। ନମ୍ବର 30, ରାଜ୍ୟର ତିନିଟି ଜିଲ୍ଲାରୁ ଛଅ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଛଅ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଚାରି ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଦୁଇ ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,860 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।